ସେପଟେ ଦେବଗଡ଼, ନବରଙ୍ଗପୁର ଜିଲ୍ଲାରେ ବି ହାତୀ ଉପଦ୍ରବ ଦେଖିବାକୁ ମିଳିଛି। ଗତ ଏକ ମାସରୁ ଅଧିକ ଦିନ ହେଲା ଦେବଗଡ଼ ଜିଲ୍ଲା ତେଲେଇବଣି ବ୍ଲକର ବିଭିନ୍ନ ଗାଁରେ ହାତୀ ଆତଙ୍କ କରୁଛି। ବ୍ୟାପକ ଧାନ ଫସଲ ନଷ୍ଟ କରିବା ସହିତ ଘର ଭାଙ୍ଗି ଦେଉଛି ହାତୀ। ତିଲେଇବଣି ବ୍ଲକର କଳାମାଟି, ନିକ୍ତିମାଲ, ଖଣ୍ଡାଧୁଆଁ, ସୁଗୁଡ଼ା, ଇଢୁବିଲ, କୁରୁଡ଼, ଟାଇଁସର, ଗୋବିନ୍ଦପୁର, ମୋହିନୀପୁର, ଚଡ଼କମରା ଆଦି ଗାଁରେ ହାତୀ ଚାଷ ନଷ୍ଟ କରୁଥିବାରୁ ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗିଯାଇଛି। ସେପଟେ ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଅନ୍ତର୍ଗତ ସମ୍ବଲପୁର ଅଞ୍ଚଳରେ ହାତୀପଲ ଆତଙ୍କ ଖେଳାଇଛନ୍ତି। ଛତିଶଗଡ଼ ଜଙ୍ଗଲରୁ ଆସିଥିବା ହାତୀପଲ ଫସଲ ନଷ୍ଟ କରିଦେଇଛନ୍ତି। ଛତିଶଗଡ଼ ସାଲେଭାଟା ଜଙ୍ଗଲରୁ 30ଟି ଛୋଟ ବଡ଼ ହାତୀ ଆସି ସାରା ରାତି ଓଡ଼ିଶା ସଂରକ୍ଷିତ ଜଙ୍ଗଲ ଓ ଛାପର ଅଞ୍ଚଳରେ ତାଣ୍ଡବ ରଚିବା ସହିତ ଅମଳ ହୋଇ ଗଚ୍ଛିତ ଥିବା ମକା, ଧାନ ଖାଇଛନ୍ତି। ଏଥିସହିତ ପନିପରିବା ଓ କଦଳୀ ଗଛ ଦଳି ଚକଟି ଦେଇଛନ୍ତି।
ହାତୀ ଆସିକିରି ଘରେ ଢୁକିଗଲେ। ଯେତିକିବେଳେ ଡୁଙ୍ଗି ଦେଖିଲୁ, ରନ୍ଧାଘର ଆଠଟା ଭାଙ୍ଗି ଦେଉଥିଲେ ଭଳିଆ, ଆମେ ତାଲା ଖଣ୍ଡ ଦେଇକିରି ପଳେଇଲୁ। ସେଠୁ ଆଉ ଥରକୁ ଆସିକିରି ହାତୀ ଧାନ କବାଟ ଫାଡ଼ିକିରି ଧାନ ଖାଇ ଦେଇଛି।
ହାତୀ ଗୋଟିଏ ହାତୀ ଥିଲା, ବିରାଟ ଦନ୍ତା ହାତୀ ଥିଲା। ଫରେଷ୍ଟ ବାଲା ବି ତା ପଛେ ପଛେ ଆସିଥିଲେ। ସେମାନେ ଯେତେ ବାଣ ଫୁଟେଇଲେ, ଯାହା କଲେ, ସେଟା ସେ ଶୁଣିଲାନି କି ସେଠୁ ଆଉ ସେ ଯିବାର ଲାଗି ପ୍ରସ୍ତୁତ ନାହିଁ। ବହୁତ କଷ୍ଟରେ ସିଏ ଗଲା, ନଷ୍ଟ କରିକିରି ବାଡ଼ା ଫାଡ଼ା ଭାଙ୍ଗି ଦେଇଛି, ଏସବୁ ନଷ୍ଟ କରିଦେଇଛି ଆଉ।
30 ଗୋଟି ହାତୀ ଆସିଛନ୍ତି ବୋଲି କହୁଛନ୍ତି। ଆଉ ସେମାନେ ପ୍ରାୟ ସେ ଛତିଶଗଡ଼ ଆଉ ଓଡ଼ିଶାର ସୀମାନ୍ତରେ ଏବେ ରହିଯାଉଛନ୍ତି। ଆଉ ସେମାନଙ୍କର ମାନେ ଗତିବିଧିକୁ ଲକ୍ଷ୍ୟ କଲା ପରେ ଜଣାପଡ଼ୁଛି, ସେମାନେ ସାଧାରଣତଃ ମାନେ ସନ୍ଧ୍ୟା ସମୟରେ ଆସୁଛନ୍ତି ଏବଂ ଆଗରୁ ଯେଉଁ ଆସିଥିଲେ ସେ ଗ୍ରୁପଟା, ସେମାନେ 3ଟା 4ଟା ରାତିରେ ପଳେଇ ଯାଉଥିଲେ। କିନ୍ତୁ ବର୍ତ୍ତମାନ ଯେଉଁ ହାତୀମାନେ ଆସିଛନ୍ତି, ସେମାନେ ସକାଳ ପାଇଲା ପର୍ଯ୍ୟନ୍ତ ରହୁଛନ୍ତି। 6ଟା ପରେ ହିଁ ସେମାନେ ସେ ସ୍ଥାନରୁ ଯାଉଛନ୍ତି।